ପ୍ରତିବର୍ଷ ଯୋଉ ହାତରେ ରାକ୍ଷୀ ବାନ୍ଧି ମୁଁ ଈଶ୍ୱରଙ୍କ ପାଖରେ ତୋ ପାଇଁ ମଙ୍ଗଳ କାମନା କରେ, ଆଜି ସେଇ ହାତରେ ମାଡ଼ରେ ମୋ ଦେହରୁ ରକ୍ତ ଝରୁଛି ଲୋ ଭାଇ, ରକ୍ତ ଝରୁଛି। ତଥାପି ମୁଁ କଣ ତୋର ଅମଙ୍ଗଳ କାମନା କରିପାରିବି? ଆର ବରଷକୁ ତୋ ହାତରେ ରାକ୍ଷୀ ବାନ୍ଧି ନ ପାରିଲେ ବି, ଯୋଉଠି ଥାଏ, ଯେମିତି ଥାଏ, ଈଶ୍ୱରଙ୍କ ପାଖରେ ମୁଣ୍ଡିଆଟିଏ ମାରି କହିବି, ହେ ଈଶ୍ୱର, ମୋ ଭାଇକି ତମେ ଭଲରେ ରଖ, ଭଲରେ ରଖ ମୋ ଭାଇକି, ଭଲରେ ରଖ।
ଆରେ ଆଲୋକ, ଆରେ ତୁଟା କଣ ସତରେ ମଣିଷରୁ ପଶୁ ପାଲଟି ଯାଇଛୁ? ଆଖି ଥାଉ ଥାଉ ତୁଟା କଣ ଅନ୍ଧ ହେଇଯାଇଛୁ? ତୋ ହୃଦୟରେ କଣ ଟିକେ ହେଲେ ବି ଦୟା ଆସୁନି?
ହଁ, ମୋ ଦୟା ମାୟା କ୍ଷମା କିଛି ନାହିଁ। ତମକୁ ଯଦି ଦୟା ଆସୁଛି ଆଉ ତମ ପାଖରେ କିଛି ଅଛି, ତାହେଲେ ଝିଅକୁ ଦେଇଦିଅ, ସେ ନେଇକି ଚାଲିଯାଉ।
ହଁ ଦେବି, ମୋ ପାଖରେ ସମ୍ପତ୍ତି ନଥିଲା କଣ ହେଲା, ମୋର ଏ ଶରୀରଟା ଅଛି। ମୋ ଝିଅର ଶଙ୍ଖା ସିନ୍ଦୁର ପାଇଁ ଏ ଶରୀରଟାକୁ କାଟି ଟିକ ଟିକ କରି ମୁଁ ବିକ୍ରି କରିଦେବି।
ନାଇଁ ବାପା, ନାଇଁ ବାପା, ମୋର ସେସବୁ କିଛି ବି ଦରକାର ନାହିଁ ବାପା, କିଛି ବି ଦରକାର ନାହିଁ। ହେଲେ ବାପା, ଆଜି ମୁଁ ଯାହା ମାଗିବି ତମେ ମତେ ଦବ ନା ବାପା?
କହ ମା, ତୁ କଣ ମାଗିବାକୁ ଚାହୁଁଛୁ କହ।
ବାପା, ସେଦିନର ମୋ ଭୁଲ ପାଇଁ ତମେ ଯୋଉ ମତେ ଅଭିଶାପ ଦେଇଥିଲ, ସେଇ ଅଭିଶାପରେ ମୋ ସଂସାରଟା ଆଜି ଜଳିଗଲା ବାପା, ମୋ ସଂସାରଟା ଆଜି ଜଳିଗଲା। ମୁଁ ତମ ପାଖରେ ହାତ ଯୋଡ଼ି ଗୁହାରି କରୁଛି ବାପା, ମତେ ଆଉ ଗୋଟେ ଅଭିଶାପ ଦିଅ, ଯେମିତି ତମର ହତଭାଗିନୀ ଝିଅଟା ମେଡିକାଲରେ ତା ସ୍ୱାମୀ ପାଖରେ ପହଞ୍ଚିବା ପୂର୍ବରୁ ରାସ୍ତାରେ ପଡ଼ି ମରି।
ତୁ ଏମିତି କହନା ରେ ମା। ମୁଁ ଆଜି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ରେ ମା, ତୋ ଶଙ୍ଖା ସିନ୍ଦୁର ବଜ୍ର ହେଇ ରହୁ ରେ ମା, ତୋ ସ୍ୱାମୀ ଭଲ ହେଇଯାଉ।
ଶୁଣ ବାପା, ଚୁପଚାପ ଘର ଭିତରେ ଯାଇ ରେଷ୍ଟ ନବ ଯାଅ। ଆଉ ତାକୁ କହିଦିଅ, ସିଏ ଯଦି ତା ସ୍ୱାମୀକୁ ଭଲ କରିବା ପାଇଁ ଚାହେଁ, ତା ସ୍ୱାମୀକୁ ବଞ୍ଚେଇବା ପାଇଁ ଚାହେଁ, ତାହେଲେ ଦ୍ୱାରେ ଦ୍ୱାରେ ବୁଲି ଭିକ ମାଗୁ, ଭିକ।
ଠିଆ ହ ଭାଇ। ତୁ ଠିକ କହିଥିଲ ଭାଇ, ମୋ ସ୍ୱାମୀଙ୍କ ଜୀବନ ପାଇଁ ମୁଁ ଦୁଆରେ ଦୁଆରେ ବୁଲି ଭିକ ମାଗିବି।